ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ମାନେ ବାହାର ପୋଲିସ ଆଜି ଏମିତି ହେଉଛନ୍ତି, ମାନେ ମୁଣ୍ଡ ଖରାପ ହେଇଯାଉଛି। ଚାହା ଅଧା ହେଇଗଲାଣି, ଆମେ ପିଇ ସାରିଲାଣୁ, ଅଧା ପିଇ ସାରିଲାଣୁ ସମସ୍ତେ, କିନ୍ତୁ ଆଉ ଗୋଟେ ମଗେଇ ଦେଇଛୁ ଅଧା ଅଧା କରି ଫଟୋ ଉଠେଇବା ପାଇଁ। ଦେଖିକି ଦେଖିକି ଯାଅ ବଳ କରିବା ମଜା। ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁମନ, ଆପଣମାନଙ୍କୁ welcome କରୁଛି ସୁମନ ଓଡ଼ିଆ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ସେମିତି ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ସବୁବେଳେ ଆସୁଥାନ୍ତୁ ଆଉ ଆପଣମାନେ ଆପଣମାନଙ୍କ କାମରେ ବ୍ୟସ୍ତ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଆଜି 2023 ସରିଲା, 2024। ଆଉ ବାଣ ଫାଣ ଶୁଭା ହେଉଥିବ, ବାଣ ଫାଣ ବହୁତ ଜୋରେ ଫୁଟିଲାଣି। ଆଉ ଏବେ ଜଷ୍ଟ 12ଟା ବାଜିଲା। ଆଉ ଆପଣମାନେ କେକ୍ ଫେକ୍ କଟାକଟି ପୁରା ମଜାମସ୍ତି ଚାଲିଥିବ ଏବେ, ଆମର ବି ଚାଲିଛି। ଆଉ ଛୋଟ ପିଲାଙ୍କ ସହିତ ଟିକେ ଖୁସି ବାସିରେ ମଜାମସ୍ତି ହେଉଥିଲା। ଏବେ ବଡ଼ ପିଲାଙ୍କ ସାଙ୍ଗରେ ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିବା ଆଉ ନୂଆ ବର୍ଷଟାକୁ କେମିତି କ'ଣ ମାନେ ଭଲରେ ଆମେ କଟେଇବା, ସେଇଟା ଆମେ ପ୍ଲାନିଂ କରିବା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି ଯେ ଆପଣମାନଙ୍କ ପରିବାର ଆଉ ଆପଣମାନେ ବି ମାନେ ଖୁସିରେ 2024ଟାକୁ କଟାନ୍ତୁ। ଆଉ ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍। ଚାଲନ୍ତୁ, ଆଜି କ'ଣ ହେବ କ'ଣ ନାହିଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଜି ନ୍ୟୁ ଇୟର୍ରେ ବହୁତ ସାରା ପ୍ଲାନିଂ ଅଛି। ଚାଲ ଯିବା, ଆଗକୁ କ'ଣ ହେଉଛି ଆପଣମାନଙ୍କୁ ସବୁ।
ओह यार, यार ये कितनी औसम है यार।
ଫାଇନାଲି ଆଜି ଏବେ ବାଜିଲାଣି 2:30। ବର୍ତ୍ତମାନ ଏବେ ବି ମାନେ 12ଟାରୁ ଚାଲିଲାଣି ଆମ ଡ୍ୟାନ୍ସ। ପୁରା ପୁରା ଘୋଘା ମସ୍ତି ବି ଆମର। ମାନେ ଯିଏ ବି ଆସୁଛି, ମାନେ ଏପଟେ ଯିଏ ଆମ ରାସ୍ତା ଦେଇକି ଯାଉଛି, ଗାଁ ରାସ୍ତା, ତାଙ୍କୁ ବି ଧରିକି ଆମେ ନଚଉଛୁ, ବହୁତ ମଜା କରୁଛୁ ଆମେ। ଆଜି 2014ଟା, ସରି, 2024ଟା ବହୁତ ମାନେ ଖୁସିରେ ପାଳୁଛୁ। ଆପଣ ଆଗରୁ ଭିଡ଼ିଓ ଦେଖିଥିବେ, ଯେଉଁଭଳିଆ ମସ୍ତି ମଜା ହେଇଥିଲା ବି, ଡ୍ୟାନ୍ସ ବି ଯେଉଁ ଭଳିଆ ହେଇଥିଲା, ଆଗେ ଭିଡ଼ିଓ ଦେଖିଛନ୍ତି। ଏବେ ଚାଲ ପୁଣି ଆହୁରି ଡ୍ୟାନ୍ସ କରିବା। ମୁଁ ତ ପୁରା ଝାଳରେ ଓଦା ହେଇଗଲାଣି। ସାଉଣ୍ଡ ଶୁଭା ହେଉଥିବ କି ନାହିଁ ଭାରି କନଫ୍ୟୁଜ୍। ଏବେ ଗୀତ ଗାଉଛି। ଚାଲ ଯିବା, ଦେଖିବା ଆଉ ଡ୍ୟାନ୍ସ କେମିତି କରୁଛନ୍ତି। ଆଉ ବି ବହୁତ ବହୁତ ଡ୍ୟାନ୍ସ ପକେଇବି। ଆଉ ଆଗକୁ ବି କ'ଣ ହେଉଛି, ମାନେ ଆଜି ପୁରା ଦିନ ଯାକ କ'ଣ ହେଉଛି ଆପଣଙ୍କ ସବୁ ସେୟାର କରିବି। ବହୁତ ଘୋଘା ହେବ, ମଜା ହେବ। 2024ଟା ବହୁତ ବଢ଼ିଆରେ ପାଳନ କରିବା। ଆଉ ଆଇଲାଣି ରୋମିଓ କୁଣ୍ଡ, ପୁରା ଡ୍ୟାନ୍ସ କରି ଘୋଘା। ଚାଲ ଆଗକୁ ଯିବା, କ'ଣ ହେଉଛି ଆପଣ।
अभी मजा आएगा ना भिड़ो।
ଫାଇନାଲି ମୁଁ ଘରେ ପହଞ୍ଚିଗଲି ଆଉ ସବୁ ମାନେ ମଜାମଜି ଟପ୍ କରିଦେଇକି ଆସିଲୁ ଆଉ ବକ୍ସ ଫକ୍ସ ସବୁ ଥୋଇ ଦେଇକି ଆସିଲୁ। ଏବେ ଟାଇମ୍ ହେଲାଣି 4:30, 4:30 ହେଲାଣି। ଏତେ ସମୟ ହେଲାଣି ଡ୍ୟାନ୍ସ ଟିକେ ହେଉଥିଲା, ମଜାମସ୍ତି ପୁରା କମ୍ପ୍ଲିଟ୍। ଏବେ ଚାଲିଲୁ ସାଙ୍ଗମାନେ କିଛି ଆମେ ସେଠି ମାଜିଲା ବେଳେ କହିଲେ ମନ୍ଦିର ଯିବା ପାଇଁ। ଚାଲ ମନ୍ଦିର ଯିବା ଆଜି। ଆଉ ମନ୍ଦିର ଯାହାହେଲେ ବି ମୋ ଆଧାର କାର୍ଡ଼ଟା ଟିକେ ବଡ଼ ଆଧାର କାର୍ଡ଼, ମୁଁ କ'ଣ କରିବି ମୁଁ ଜାଣିପାରୁନି। ଆଧାର କାର୍ଡ଼ ଦେଖିଲେ ଲୋକାଲ ଲୋକଙ୍କୁ ସବୁ ଗେଟ୍ରେ ଏଣ୍ଟ୍ରି ଶୀଘ୍ର ଗଲେ। ଏବେ ସିଂହଦ୍ୱାରରେ ବହୁତ ଜାମ୍ ହେଇଥିବ ନା, ବହୁତ ବାହାରୁ ଲୋକ ଆଇଥିବେ, ବହୁତ ଜାମ୍। ସେଠି ତ ଆମେ ଯାଇପାରିବୁନି ଲୋକାଲ ଲୋକ, ସେଥିପାଇଁ ଆମେ ବାହାରେ ଆଉ ଗୋଟେ ଗେଟ୍ ପଟେ ଯିବାକୁ ପଡ଼ିବ। ମୋ ଆଧାର କାର୍ଡ଼ ତ ନାହିଁ, ମୁଁ କାହା ପାସ୍ ନେଇକି ଯିବାକୁ ପଡ଼ିବ। ଚାଲ ଫାଇନାଲି ମନ୍ଦିର ଯିବା ଆଉ ଗାଧୋଇ ପାଧୋଇ ଟିକେ ଫ୍ରେଶ୍ ହେଇଯିବା, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବ ଆଉ ମନ୍ଦିର ଯିବା। ସେ ଫୋନ୍ ବହୁତ ଦୁଇଥର ଫୋନ୍ କଲାଣି, କହିଲେ ଜଲ୍ଦି ବାହାରେ, ଜଲ୍ଦି ବାହାରେ। ମୁଁ ଏବେ ଚାଲିଲି, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ଆସୁଛି। ଫାଇନାଲି ମୁଁ ଏବେ ରେଡ଼ି ହେଇଗଲାଣି ଆଉ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ଆଇଲି ହେରି। ଆଉ ଏବେ ଚାଲ, ଫ୍ରେଣ୍ଡ ମାନେ ଦୁଇଥର ଫୋନ୍ କରିଥିଲେ, ଫୋନ୍ ଘରେ ଚାର୍ଜ ବସିଥିଲା ଆଉ ବ୍ଲଗ୍ ବନେଇବା ପାଇଁ ଚାର୍ଜ ହିଁ ଦରକାର ଟିକେ, ଚାର୍ଜ ହିଁ ନାହିଁ, ଟିକେ ଚାର୍ଜ ବସେଇଥିଲି। ତାପରେ ଦୁଇଥର ଫୋନ୍ କରିଥିଲେ, ସେ ବହୁତ ଗାଳି କଲେ, କହିଲେ ଫୋନ୍ ଉଠେଇବୁନି। ତାପରେ ଫୋନ୍ ଉଠେଇଦେଲି, ତାଙ୍କୁ କଲ୍ କରିଦେଲି, ସେ କହିଲେ ଅଛନ୍ତି, ମୁଁ ଆମର ଜାଗା ଘର ଜାଣିଥିବେ, ଜଣେ ଜାଗା ଘାଟି ଜଣେ କ୍ଲବ୍ ଘାଟି, ଦୁଇ ଜଣ ଅଛନ୍ତି। ଆଉ ଚାଲ ତାଙ୍କ ପାଖକୁ ଯିବା ସେଠି, ତାପରେ ଆମେ ଯିବା ମନ୍ଦିର ଯିବା। ମନ୍ଦିର ଦର୍ଶନ ବହୁତ ଗହଳି ଅଛି, ଦେଖିବା କେମିତି ସୁବିଧା କରିକି କେମିତି କ'ଣ ଯିବାକୁ ପଡ଼ିବ। ଆଉ ସେଠିକି ମନ୍ଦିର ଗଲା ପରେ ତାପରେ କ'ଣ ସେଠି କ'ଣ ପ୍ଲାନିଂ, ଯଦି ବିଚ୍ ଯିବୁ କି କୁଆଡ଼େ କ'ଣ ବୁଲାବୁଲି କରିବୁ, ନହେଲେ ଜଷ୍ଟ ଖାଇ ପିଇକି ଆସିବୁ। ଚାଲ ଫାଇନାଲି ଯିବା। ଜଣଙ୍କ ପାଇଁ ୱେଟ୍, ସେ ତ ଜାଣି ଗାଧେଇନି, ବ୍ରସ୍ କରୁଛି ଯେତେବେଳେ କ'ଣ କରିବ ମଣିଷ। କ'ଣ ଏଇଟା? ଏଇଟା କୋଉ ସ୍ପ୍ରେ? ପିଲାଟା ପାଇଁ ବ୍ୟସ୍ତ, ଚାଲ ଚାଲ ନା। ଫାଇନାଲି ବାଟରେ ବାଟ ମଙ୍ଗଳା ଟିକେ ଦର୍ଶନ କରିଦେବା। ଦର୍ଶନ କରିସାରିଲା ପରେ ଯିବା ମନ୍ଦିର ଯିବା। ଫାଷ୍ଟ ଟିକେ ଦର୍ଶନ କରିସାରିଲା ପରେ ମନ୍ଦିର ଯିବା। ଭାଲୋ ଚାଲ। ଆରେ ଗୁଡ଼ୁଆରେ ଆସେ ଆସେ ଆସୁନୁ। ଗୋଡ଼ ଟିକେ ଧୋଇ ଦେଇକି ଆସିବ। ମୋର ଟିକେ ଆମକୁ ସେପଟେ ଛାଡ଼ିଲେନି ମାର୍କେଟ ଛକରୁ, ଆଉ ଏପଟେ ବୁଲି ବୁଲି ଯିବାକୁ ପଡ଼ୁଛି। ଶନି ମନ୍ଦିର ଯାଇକି ବି ଛାଡ଼ିଲେନି, ମାନେ ଡାଇରେକ୍ଟ ମନା କରିଦେଲେ, କହିଲେ ଆଧାର ଲୋକ ସେପଟ ଲୋକଙ୍କୁ ଛାଡ଼ୁଛନ୍ତି, ଆଉ କ'ଣ କରିବା। ୟା ଭିତରେ ନୂଆ ରାସ୍ତା ଟିକେ ବନିଆ ହେଇଛି, ଓଭର ବ୍ରିଜ୍ ହେଇଛି, ଆଉ ରାସ୍ତା ଟିକେ ଜାଣି ହେଉନି କେମିତି କ'ଣ କରିବା। କୁଆଡ଼େ ରାସ୍ତା ସିଧା ଜଣା ପଡ଼ୁନି ରାସ୍ତା। ଚାଲ ଯିବା ଫାଇନାଲି କେମିତି କ'ଣ କରିକି ମନ୍ଦିର ପାଖରେ ପହଞ୍ଚିବାର ଅଛି, ଗଳି ଫଳିରେ ବସିକି। ଆଉ ଚାଲ ମନ୍ଦିର ପାଖରେ ପହଞ୍ଚିକି କଥାବାର୍ତ୍ତା। ଆଖଣ୍ଡଳମଣିରେ ବହୁତ ଜଲ୍ଦି ଥଣ୍ଡା ହେଇଗଲାଣି ପ୍ରଭୁ। ଆଖଣ୍ଡଳମଣି ଦର୍ଶନ ଟିକେ କରିସାରିକି କଥାବାର୍ତ୍ତା ହେବା। ଆଜି ବହୁତ ପ୍ରୋବ୍ଲେମ୍ ହେଇଗଲା। ଏବେ ଆଖଣ୍ଡଳମଣିରେ ଅଛୁ। ଆଖଣ୍ଡଳମଣି ମନ୍ଦିର ମାନେ ଏବେ ଯାଉଛୁ ଟିକେ କ'ଣ ବେଲେଶ୍ୱର, ସେଠି ମାନେ ଯିବାକୁ ପଡ଼ିଲା। କାହିଁକି କହିଲ, ମାନେ ଆମ ଲୋକାଲ ଏବେ ନ୍ୟୁଜ୍ ବାହାରିଥିଲା କି ଆମେ କିନ୍ତୁ ଜାଣିଛୁ ବି, ଭାଇମାନେ କହୁଥିଲେ, ଭାଇ ମନ୍ଦିର ଯାଉଛନ୍ତି, ସିଏ କହୁଥିଲେ ଯେ ଲୋକାଲ ଲୋକଙ୍କ ପାଇଁ ତିନି ପଟ ଦୁଆର, ମାନେ ତିନି ପଟ ଦୁଆର ପୁରା ଖୋଲା ଅଛି, ମାନେ ସିଂହଦ୍ୱାର ଛାଡ଼ିକି ସେପଟେ ତ ଗହଳି ରହିବ, ଏପଟେ ତିନି ଦ୍ୱାର ପାଇଁ ମାନେ ଲୋକାଲ ଲୋକଙ୍କ ପାଇଁ ଆଧାର କାର୍ଡ଼ ଦେଖିକି ପୁରା ଯାଇପାରିବ। ମାନେ ଏମିତି ସିଚୁଏସନ୍, ମାନେ ଚାରିପଟେ ଗେଟ୍ ବନ୍ଦ କରିଦେଇଛନ୍ତି, ମାନେ ଛାଡ଼ିଲେନି ତ ଛାଡ଼, ସେଇଟା କହିଲେ ବୁଲିକି ଆସ, ସେ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଆମେ ଯେଉଁଠି ବାଇକ୍ ଥୋଇଛୁ ମାନେ ରିଟର୍ନ ବି କରି ହେଉନି, ରିଟର୍ନ କରିବା ବି ମନା କରୁଛନ୍ତି, ନାଇଁ ତମେ ଯେଉଁପଟେ ଆସିଛ ସେଇପଟେ ଯାଅ। କ'ଣ ପାଇଁ ମାନେ ଆମେ କେମିତି କ'ଣ କେମିତି ଯିବୁ କହୁନ? ଯେଉଁଠି ଗାଡ଼ି ଥୋଇଛୁ ସେଠି ତ ଜଷ୍ଟ ଏଇଠି ମାନେ 50 ମିଟର ଦୂରରେ ସେଠି ଗାଡ଼ି ଥୋଇଛୁ, ଦେଖାଉଛୁ ବି ଗାଡ଼ି, ସେ ଲାଷ୍ଟକୁ ଆମକୁ ଇଏ କରୁଛନ୍ତି। ମାନେ ଆମେ ତାକୁ ଶୋଧିଲା କ'ଣ, ମାନେ ଚଢ଼େଇକି କଥାବାର୍ତ୍ତା କଲା ବେଳକୁ ସେ ତାପରେ ଆମକୁ କହିଲେ ହଁ ତମେ ଯାଅ। ମାନେ କ'ଣ ମାନେ ବାହାର ପୋଲିସ ଆଜି ଏମିତି ହେଉଛନ୍ତି, ମାନେ ମୁଣ୍ଡ ଖରାପ ହେଇଯାଉଛି। କ'ଣ ଭାବୁଛନ୍ତି କେଜାଣି? ଆମେ କହୁନୁ ଯେ ଆମେ ମାନେ ଏପଟେ ଯିବା ପାଇଁ, ଆମେ ତ କହିଲୁ ବୁଲିକି ଯିବୁ। ଆମେ କହିଲୁ ଆମେ ଦର୍ଶନ ତ ହେଇପାରିବନି, ବହୁତ ଟାଇଟ୍, ବହୁତ ଲାଇନ୍ ଲାଗିଛି, ଆମେ ତ ଛାଡ଼ ଆଜି ହେଇପାରିବନି, କାଲି ଦର୍ଶନ କରିବ, ଆଜି ଜଗା ଡୋରି ଲାଗିନି। ଆଉ ତା ବୋଲି ମାନେ ଏମିତି ମାନେ ଆମକୁ ବିହେଭ୍ କରି ଆମକୁ ଛାଡ଼ିବେନି ରିଟର୍ନ। ଏଇଠି 50 ମିଟର ଦେଖାଯାଉଛି ଯେଉଁଠି ଗାଡ଼ି, ସେଇଠିକି ଛାଡ଼ୁନାହାନ୍ତି ଗାଡ଼ି ଆଣିବା ପାଇଁ। କ'ଣ ପାଇଁ ଆମେ ମନ୍ଦିର ଆସିବୁ କହୁନ? ଲୋକାଲ ଲୋକ ହେଇକି ମନ୍ଦିର ଆସିବାକୁ ଇଚ୍ଛା ହଉନି। ଛାଡ଼।
ଛାଡ଼, ଭାଗ୍ୟ ଖରାପ। ଏବେ ଚାଲ, ପ୍ଲାନିଂ ହେଲା ଆମେ ବେଲେଶ୍ୱର ଟିକେ ଯିବା। ଆଉ ବାଟରେ ଆସିଲା ବେଳକୁ ଆଖଣ୍ଡଳମଣି, ସେଇଠି ଟିକେ ଦର୍ଶନ କରିକି, ଯେଉଁ ମନ୍ଦିର ପଡ଼ିବ ସେଇ ମନ୍ଦିର ଟିକେ ଦର୍ଶନ ହେବ। ଫାଇନାଲି କୋଣାର୍କ ଡ୍ରାଇଭିଂରେ ଏତେ ସାରା କୁହୁଡ଼ିକି ଭାଇ ଶୀତ ଅଲଗା ପ୍ରକାର, ଆଉ ଯାଇ ହେଉନି। ଭାବୁଛୁ ଘରକୁ ପଳେଇବୁ, କିନ୍ତୁ ଆରେ ହମ୍ସ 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 ୟା ହେଇଗଲା। ଚାଲ, କ୍ଲଚ୍ ତ ନଦେଲି। ଚାଲ, ଫାଇନାଲି ପିଟି ହେଇକି ଯିବା, ପୁରା ଶୀତ ଛଡ଼େଇବା ଆଜି ଆଉ ୟା। ଚା ଟିକେ ପିଇବା। ଶୀତରେ ଏତେ ଜୋରେ ପିଟି ହେଇକି ଆସିଲି, ଆଉ କିଛି କାମ କଲାନି ଗୋଡ଼ ହାତ। ଚା ଟିକେ ହବ। ଚାହା ଅଧା ହେଇଗଲାଣି, ଆମେ ପିଇ ସାରିଲାଣୁ, ଅଧା ପିଇ ସାରିଲାଣୁ ସମସ୍ତେ, କିନ୍ତୁ ଆଉ ଗୋଟେ ମଗେଇ ଦେଇଛୁ ଅଧା ଅଧା କରି ଫଟୋ ଉଠେଇବା ପାଇଁ।
साले इतने चांटे मारूंगा, इतने चांटे मारूंगा।
ଖୁସି ଗୋଟେ। ଆଉ ଚାଲ, ଆମେ ଚାହା ଟିକେ ପିଇବା। ହଁ, ଆଉ ଗୋଟେ ଚା ଦିଅ। ଗୋଟେ ଚାହା ଆଣିକି ଖାଇବ କି କ'ଣ ଖାଉନୁ ତୁ? ଖାଉନୁ କି ମନା କରୁଛି ତୋତେ? ଡବା ଥୁଆ ହେଇଛି, ଯୋଉଟା ଉଠେଇ ଯୋଉଟା ପାଇବୁ ସେଇ ଡବା ଉଠେଇବୁ। ଚାଲ, ଜଷ୍ଟ ଚାହା ପିଇକି ଫଟୋ ଫଟୋ ଉଠେଇକି ବାହାରି ପଡ଼ିବା। ଆରେ
ଗରମ ଗରମ।
ଚାହା ଭାଗ ହଉଛି। ଚାହା ଭାଗ ହଉଛି ଫଟୋ ଉଠେଇବା ପାଇଁ। ଡଷ୍ଟବିନ୍, ଡଷ୍ଟବିନ୍ हो गया। ଚାଲ, ଆସ ଆସ ଆସ, ଏଠିକି ଆସ, ଏଠିକି ଆସ। ଆସ ଆସ। ଆରେ ମୁଁ ଫଟୋ ମାରିବା, ଫଟୋ ମାରିବି।
ହଁ।
ଛଣାଛଣି ଟିକେ ନେଇଯିବା। ବିଚ୍ରେ ପ୍ଲାନିଂ ଅଛି ଟିକେ କ୍ୟାମ୍ପ ଫାୟାର କରିବା ପାଇଁ। କ୍ୟାମ୍ପ ଟିକେ କରିବା, ଫାୟାର ଟିକେ କରିବା ବିଚ୍ରେ। ଚାଲ ଗୁଡ଼ୁ, ଜଲ୍ଦି ଆଣେ। ବିଚ୍ରେ ଫାୟାର କରିବା, ଟିକେ ମଜା ନେବା, ପକୋଡ଼ି ଫକୋଡ଼ି ଟିକେ ନେବା, ତାପରେ ଆମେ ଖାଇବା ସେଠି ବସିକି। ସେଇ ମଜା ପ୍ଲାନିଂରେ ଆମେ ଅଛୁ। ନାଇଁ, ଆଉ ଚାଲ, କୋଉଠି ମିଳିଲାନି, ଆଉ ଦେଖିବା କ'ଣ ଆଗରେ ମିଳିବ। ଆଗରେ ମିଳିବ ତାହେଲେ ସେଇଟା କ୍ଲିୟର କରିଦେବା। କ'ଣ ହେଲା? ହବନି? ଆଉ ଚାଲ ଚାଲ। ଫାଇନାଲି ଏବେ ପହଞ୍ଚିଗଲୁ ବେଲେଶ୍ୱରରେ। ଆଉ ଚାଲ ଯିବା, ଏବେ ଟିକେ ଦର୍ଶନ ଫର୍ଶନ କରିବା। ଫଟୋଗ୍ରାଫି ଚାଲିଛି, ଚାଲୁ ଚାଲୁ। ବାଦାମ କ'ଣ କଲ? ବାଦାମଟା, ବାଦାମଟା କ'ଣ ହେଲା? ମୁଁ ଜିପିଏସ୍ରେ ଉଠଉଛି, ନହେଲେ ପିଲା କେମିତି ଜାଣିବେ? ପିଲା କେମିତି ଜାଣିବେ? ଫାଇନାଲି ଆମେ ପହଞ୍ଚିଗଲୁ ଏବେ ସି ବିଚ୍ରେ। ଆଉ ଚାଲ, ଆମେ ଏବେ ଫାୟାର ହବ, ଆଉ ଟିକେ ବ୍ୟବସ୍ଥା କରିବା ଆମର କାଠ ସି କ'ଣ ଆଉ କାଠ ବ୍ୟବସ୍ଥା କରିବା। କାଠ ତ ବହୁତ ମାନେ ଓଦା ହେଇକି ଥିବ ଯେଉଁ କାକର ପଡ଼ିକି, ଆମେ ସେଇଟା କେମିତି କଣ୍ଟ୍ରୋଲ କରି ଜାଳିବାର ଅଛି। ପେଟ୍ରୋଲ ଟିକେ ଗାଡ଼ିରୁ କାଢ଼ି ଦେବା। ଆଉ ଚାଲ, ଫାଇନାଲି ଇଏ ପୁରା ରେଡ଼ି। ଆଉ ସୋନୁ ଆଉ ହେଉଛି ଝୁମ୍ କଲେ ଇଏ ଅଛି। ଚାଲ, ଫାଇନାଲି ଯିବା, ଟିକେ ଇଏ କରିବା ଆଉ ଜାଳ ବ୍ୟବସ୍ଥା କରିବା। ଚାଲ।
ବାଦାମ ଖିଆ ଚାଲିଛି। ପଡ଼ିଗଲା ଗୋଟେ। ଚલો, ବାଦାମ ଖାଇ ସାର। ଗୋଟେ ଭଲ କି ଦମଟା ଦେଇକି ଗୋଟେ ବନା ହବ। ତୋର ଆକାଉଣ୍ଟ ନମ୍ବର କ'ଣ ହବ ଯେ? ମଜା କ'ଣ ଛେଚୁଛ ଏଇଟା? ଆଁ? ଅଦା, ଆମ୍ବ କଷି ଅଦା। ଆରେ ବାବା। ଦେଖିକି ଦେଖିକି ଯାଅ, ବଳ କରିବା ମଜା। ତ ଯିବା ବା, ମୁଁ ଛାଡ଼ି ଦେବାକୁ ଯିବି। ହେଇଯିବ, ହେଇଯିବ, ହେଇଯିବ ତମର ତ। ଫାଇନାଲି ବହୁତ ବୁଲା ହେଇଗଲା ଆଉ ବହୁତ ସାରା ମାନେ ଏଣ୍ଟରଟେନମେଣ୍ଟ ହେଇଗଲା। ଯାହା ତ ମାନେ ପୁରୀରେ ହେଲା ମନ୍ଦିର ପାଖରେ। ଛାଡ଼, ଯଦି ଫୋନ୍ ନେଇଥାନ୍ତି ତାହେଲେ ଭିଡ଼ିଓ ରେକର୍ଡ଼ିଂ କରିଥାନ୍ତି। ମାନେ ପୋଲିସ ପିଲାଟା ଏମିତି ବ୍ୟବହାର କଲା ଆମକୁ, ମାନେ ଛାଡ଼, ଆଉ କ'ଣ କହିବି। ଚାଲ, ଆଉ ରାତି ସାରା ତ ବହୁ ଅନିଦ୍ରା ପୁରା। ଚାଲ ଯିବା, ଏବେ ଟିକେ ରେଷ୍ଟ ନେବା ଘରେ। ଆଉ କ'ଣ ପାଇଁ କହିବି, ଆଉ ମୁଡ଼ଟା ପୁରା ଦିନରୁ ଆଜି ସକାଳୁଟା ଅଫ୍ ହେଇଯାଇଛି ସେ ପୋଲିସ ବାଲା ସକାଶେ। ଆଉ ଛାଡ଼, କିଛି ଦରକାର ନାହିଁ। ଆଉ ଚାଲ ଯିବା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତାହେଲେ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟାକୁ ସବୁବେଳେ ସବୁ ଫ୍ରେଣ୍ଡ ଓ ଫ୍ୟାମିଲିମାନଙ୍କୁ ସେୟାର କର ଆଉ ମୋତେ ଏତିକି ଭଲ ପାଇବା ଦିଅ ଆଉ ବହୁତ ସାରା ସପୋର୍ଟ ଦିଅ। ଚାଲ, ଫାଇନାଲି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।
मेरे सामने वाली खिड़की में एक चांद का।